ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଫେବୃଆରୀ 7, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଅଷ୍ଟମ ବେତନ କମିଶନ ଆସିବ, ବଢ଼ିବ ଦରମା, ସରକାର ଦେଲେ ବଡ଼ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ସମ୍ପର୍କିତ ଆଲୋଚନା ଏବେ ଶେଷ ହେବାକୁ ଯାଉଛି। ଆୟୋଗ ଗଠନର ତୃତୀୟ ମାସରେ ହିଁ ସରକାର ତାର ପ୍ରସ୍ତୁତିକୁ ବଢ଼ାଇଛନ୍ତି ଏବଂ ଆୟୋଗର କାର୍ଯ୍ୟ ଅଧିକାର ଭାବେ ଆରମ୍ଭ କରିଛନ୍ତି। ତାଜା ଅପଡେଟ୍ ଅନୁସାରେ ନୂଆଦିଲ୍ଲୀରେ ଜନପଥ ସ୍ଥିତ ଚନ୍ଦ୍ରଲୋକ ବିଲ୍ଡିଂରେ ଅଷ୍ଟମ ବେତନ ଆୟୋଗ ପାଇଁ ଅଫିସ ଆଲର୍ଟ କରାଯାଇଛି। ଏହା ସହିତ ଆୟୋଗର କାମ ପାଇଁ ଡେପୁଟେସନ ମାଧ୍ୟମରେ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମ୍ବନ୍ଧିତ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ସରକାରଙ୍କ ସୂଚନା ଅନୁଯାୟୀ 3 ନଭେମ୍ବର 2026ରେ ଜାରି ହୋଇଥିବା ସଂକଳ୍ପ ମାଧ୍ୟମରେ ଅଷ୍ଟମ ବେତନ କମିଶନ ଆୟୋଗକୁ ଅଧିସୂଚିତ କରାଯାଇଥିଲା। ନିୟମ ଅନୁସାରେ ଆୟୋଗକୁ ତାର ସୁପାରିଶ ଦେବା ପାଇଁ 18 ମାସ ସମୟ ମିଳିଛି। ଏହା ଅର୍ଥ ଆୟୋଗ 2027ରେ ମଧ୍ୟ ସୁଦ୍ଧା ସରକାରଙ୍କୁ ତାର ରିପୋର୍ଟ ଦେଇପାରିବ। ବର୍ତ୍ତମାନ ଆୟୋଗ ଗଠନକୁ ପ୍ରାୟ 3 ମାସ ହୋଇସାରିଥିବା ବେଳେ ଆଉ 15 ମାସ ସମୟ ବାକି ରହିଥିବାର ସୂଚନା ମିଳିଛି। 25 ଫେବୃଆରୀରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ଦିନ ଜେସିଏମ୍ ନ୍ୟାସନାଲ କାଉନସିଲର ଏକ ମୁଖ୍ୟ ବୈଠକ ହେବ। ଏହି ବୈଠକରେ ଅଷ୍ଟମ ବେତନ ଆୟୋଗକୁ ଦିଆଯିବ ପୋମୋଗ୍ରାନାଇଟ୍ ଉପରେ ଆଲୋଚନା କରାଯିବ। ତା ସହିତ ଏହି ଦସ୍ତାବିଜରେ ବେତନ ବୃଦ୍ଧି, ଭତ୍ତାର ପରିବର୍ତ୍ତନ, ପୁରୁଣା ପେନସନ ଯୋଜନା ଭଳି ଦାବିଗୁଡ଼ିକୁ ସାମିଲ କରାଯିବ। କର୍ମଚାରୀ ସଂଗଠନମାନଙ୍କ ପାଇଁ ଏହା ତାଙ୍କର ଦାବି ମଜବୁତ ଭାବେ ରଖିବା ପ୍ରଥମ ବଡ଼ ସୁଯୋଗ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସାଇଙ୍କର ସାଂଘାତିକ ଅଭିଯୋଗ, କହିଲେ ନାଣ୍ଡୁବାବୁ ମୋତେ ମାରିଦେବେ ବୋଲି ଧମକ ଦେଉଛନ୍ତି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ପିଛା ଛାଡୁନି ବିବାଦ। ଯାତ୍ରା ମହାସମାରୋହ ଖଣ୍ଡଗିରିରେ ଚାଲୁଥିବା ବେଳେ ପୁଣି ବିବାଦରେ ଛନ୍ଦି ହୋଇଛନ୍ତି। କଳାକାରଙ୍କୁ ଧମକ ହେବା ସହ ମାରିବାକୁ କହିଥିବାର ଅଭିଯୋଗ ହୋଇଛି। ମାମଲା ସିଧା ପହଞ୍ଚିଛି ଥାନାରେ। ଅଭିଯୋଗ ଆଣିଲେ ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡା। ସଙ୍ଗୀନ ଅଭିଯୋଗ ସହ ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସାଇ ଓ ତାଙ୍କ ମା। ପ୍ରଥମେ ସାଇଙ୍କ ମା ଅନନ୍ତ ନାରାୟଣ ଧଳଙ୍କ ନାଁରେ ବାଲିପାଟଣା ଥାନାରେ ଏଫଆଇଆର ଦେଇଥିଲେ। ପରେ ସାଇ ନିଜେ ଖଣ୍ଡଗିରି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ନାଣ୍ଡୁ ବାବୁ ମାନସିକ ନିର୍ଯାତନା ଦେବା ସହ ଧମକ ଦେଉଥିବା ଏଫଆଇଆରରେ ଉଲ୍ଲେଖ କରିଛନ୍ତି। ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ସାଇ ସତ୍ୟଜିତ ଅଭିଯୋଗ କରିଛନ୍ତି। ସାଇ ଏବେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। କିଛି ଦିନ ହେବ ସେ ଅସୁସ୍ଥ ମଧ୍ୟ ଅଛନ୍ତି। ଲୋକ ଲଗାଇ ସାଇଙ୍କୁ ଉଠାଇ ନେଇ ମାରିଦେବା ଧମକ ମଧ୍ୟ ଦେଇଥିବାର କହିଛନ୍ତି। ପରିବାରର ଲୋକ ସାଇଙ୍କ ଜୀବନ ବିପଦରେ ଥିବା ଅନୁଭବ କରିଛନ୍ତି, ଯେଉଁଥିପାଇଁ ଆଗାମୀ ଦିନରେ ତାଙ୍କୁ ଯାତ୍ରା କରିବାକୁ ବାରଣ କରୁଛନ୍ତି। ସାଇ ଅନ୍ୟ ଏକ ଯାତ୍ରା ପାର୍ଟିରୁ ଅଗ୍ରିମ ମଧ୍ୟ ଆଣିଛନ୍ତି, ଯାହା ବିଷୟରେ ଜାଣିଛନ୍ତି ଅନନ୍ତ ଧଳ। ତେଣୁ ତାଙ୍କୁ ପୁନର୍ବାର ନିଜ ପାର୍ଟିରେ ରହିବାକୁ ବାଧ୍ୟ କରୁଥିବା ମଧ୍ୟ କୁହାଯାଉଛି। ତେବେ ପୁରୀ ଯାତ୍ରାରେ ଆରମ୍ଭ ହୋଇଛି ନୂଆ ଯାତ୍ରା। ମାଙ୍କ ଅଭିଯୋଗ ଅନୁଯାୟୀ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ତାଙ୍କ ପୁଅ ଖଳନାୟକଙ୍କୁ ସାଇ ସତ୍ୟଜିତ ପଣ୍ଡାକୁ ମାନସିକ ନିର୍ଯାତନା ଦେଉଛନ୍ତି। 5ରୁ 6 ଦିନ ହେଲା ଗୁଣ୍ଡା ଲଗାଇ ଧମକ ଚମକ ଦେଉଥିବାର ମା ଅଭିଯୋଗ କରିଛନ୍ତି। ତା ସହିତ ଏବେ ବଡ଼ ଘଟଣା ଘଟିଯିବା ପରେ ମଧ୍ୟ ଯାତ୍ରା ପାର୍ଟିଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା, ଯାହାକି ଯାତ୍ରା ଚାଲୁଥିବା ସମୟରେ ଗ୍ରୀନ୍ ରୁମ୍ରେ ଆସି କାମ କରାଇ ଦେଉନାହାନ୍ତି। ଗୁରୁବାର ମାନସିକ ଚାପରେ ସହି ନପାରି ସତ୍ୟଜିତ ଅସୁସ୍ଥ ହୋଇଥିଲେ, ଯାହାଦ୍ୱାରା ତାଙ୍କ ମାଙ୍କୁ କୌଣସି ବି ପରିସ୍ଥିତି ଜଣାଯାଇନଥିଲା, ଯାହାଦ୍ୱାରା ପଦ୍ମିନୀ ଦାସ ଏତଲାରେ ଅଭିଯୋଗ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏବେ ସରକାରୀ କର୍ମଚାରୀଙ୍କ ବଢ଼ିବ କାର୍ଯ୍ୟ ସମୟ। କିନ୍ତୁ ଏହା ସହିତ ରହିଛି ଏକ ଖୁସି ଖବର। ଅଗଷ୍ଟ 1 ତାରିଖରୁ କେତେକ ନିୟମ ବଦଳିବାକୁ ଯାଉଛି ଏବଂ ଆଗାମୀ 1, 2, 3, 4ରୁ 5 ମାସ ମଧ୍ୟରେ ଏହିସବୁ ନିୟମ ବଦଳିବ। ଏଲପିଜି ଗ୍ୟାସ୍, ପେନସନ ବ୍ୟବସ୍ଥା, ସାଲେରୀ, ଇଏମ୍ଆଇ ଆଦି କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସ ପର୍ଯ୍ୟନ୍ତ କୌଣସି ବି ପରିବର୍ତ୍ତନ ହେବ ନାହିଁ। 1 ଏପ୍ରିଲରୁ ମଧ୍ୟ ଏହି ନିୟମ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ ନ ମିଳିବା କାରଣରୁ ଏହି ନିୟମ ଲାଗୁ କରାଯାଇ ନଥିଲା। ତେବେ ଏହାକୁ ଅକ୍ଟୋବରରେ ଲାଗୁ କରାଯିବାର ଅନୁମାନ କରାଯାଉଛି। ବନ୍ଧୁଗଣ, ମିଡିଆ ରିପୋର୍ଟସ ଅନୁସାରେ କୁହାଯାଉଛି ଯେ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ ନିଜ ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିନେବେ। ଏହି ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ଛୁଟି, ଦରମା ଓ କାମ କରିବାର ସମୟକୁ ନେଇ ଅନେକ ପରିବର୍ତ୍ତନ କରାଯିବ। ନୂତନ ୱେଜ୍ କୋଡ୍ ଅନୁସାରେ କର୍ମଚାରୀଙ୍କ କାମ କରିବା ସମୟ 9 ଘଣ୍ଟାକୁ ବଢ଼ାଇ ଦିଆଯିବ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ସୂଚନା ଅନୁସାରେ ୟୁନିଫର୍ମ 12 ଘଣ୍ଟା ଓ 3 ଦିନ ଛୁଟି ସମୟକୁ ନିୟମକୁ କରାଯାଇ ପ୍ରଶ୍ନ ଉଠାଯାଉଛି। ସରକାର କହିଛନ୍ତି, ସପ୍ତାହରେ 48 ଘଣ୍ଟା କାମ କରିବାର ନିୟମ ରହିବ। ଯଦି କେହି 8 ଘଣ୍ଟା କାମ କରନ୍ତି, ତେବେ ତାଙ୍କୁ ସପ୍ତାହରେ 6 ଦିନ କାମ କରିବାକୁ ହେବ ଓ ଦିନେ ଛୁଟି ମିଳିବ। ଯଦି କେହି 12 ଘଣ୍ଟା କାମ କରେ, ତେବେ ତାଙ୍କୁ 3 ଦିନ ଛୁଟି ଦିଆଯିବ। କିଛି ବିଶେଷ ନିୟମ ରହିଛି। ଏହି ନିୟମଗୁଡ଼ିକ ଅଫିସରେ କାମ କରୁଥିବା ସାଲାରୀ କ୍ଲାସ୍, ମିଲ୍ ଏବଂ ଫ୍ୟାକ୍ଟ୍ରି କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ତେଲ, କମିଯିବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଦୀର୍ଘ ଦିନର ଅପେକ୍ଷା ଏବଂ ବିବାଦୀୟ ପରେ ପରିସ୍ଥିତି ପରେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ପରେ ଭାରତୀୟ ରପ୍ତାନିକାରୀମାନେ ମଧ୍ୟ ଉତ୍ସାହ ଦେଖାଯାଇଥିବା ବେଳେ କୃଷି କ୍ଷେତ୍ର ଏବଂ ରୁଷିଆରୁ ତେଲ ଆମଦାନୀକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିଛି। ଏହି ନୂତନ ନୂଆ ଚୁକ୍ତି ଅନୁଯାୟୀ ଆମେରିକାର ଭାରତୀୟ ସାମଗ୍ରୀ ଉପରେ ଲଗାଉଥିବା ଟାରିଫ ବା ଶୁଳ୍କର 25 ପ୍ରତିଶତରୁ ହ୍ରାସ କରି 18% କରିବାକୁ ସମ୍ମାନ କରାଯାଇଛି। ଏହା ବଦଳରେ ଭାରତର ଆମେରିକୀୟ ଉତ୍ପାଦ ଉପରେ ଶୂନ୍ୟ ଶୁଳ୍କ ଲାଗୁ କରିବାକୁ ରାଜି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ମତରେ ଏହାଦ୍ୱାରା ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ଆମେରିକାର ବଜାରରେ ଅଧିକ ପ୍ରତିଯୋଗିତାମୂଳକ ହୋଇଯିବ। ବିଶେଷ କରି କପଡ଼ା, ଚମଡ଼ା, ଗହଣା ଏବଂ ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନୀ କରୁଥିବା ବ୍ୟବସାୟୀମାନେ ଏଥିରୁ ବିଶେଷ ଉପକୃତ ହେବେ। ଯାହା ତୁଳନାରେ ଭାରତୀୟ ସାମଗ୍ରୀ ଉପରେ 18% ଶୁଳ୍କ ରହିବା ଦ୍ୱାରା ଭାରତୀୟ ରପ୍ତାନିକାରୀମାନେ ଆନ୍ତର୍ଜାତିକ ବଜାରରେ ଅଗ୍ରାଧିକାର ପାଇବେ। ଏହି ଚୁକ୍ତିର ଅନ୍ୟ ଏକ ବଡ଼ ଦିଗ ହେଉଛି ରୁଷିଆରୁ ତୈଳ ଆମଦାନୀ। ରୁଷିଆରୁ ତୈଳ କିଣିବା କାରଣରୁ ଆମେରିକାର ଭାରତ ଉପରେ ଯେଉଁ 50% ଦଣ୍ଡମୂଳକ ଶୁଳ୍କ ଲଗାଯାଇଥିଲା, ତାହା ଏବେ ପ୍ରତ୍ୟାହାର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତଳମୁହାଁ ହେଉଛି ସୁନା ଓ ରୂପାର ଦର। କିଛି ଦିନ ହେଲା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ସୁନା ଓ ରୂପାର ଦର। ପ୍ରତିଦିନ ଏହାର ଦର ନିର୍ଦ୍ଧାରଣ କରାଯାଇଛି। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,52,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,39,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,650 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ହୋଇଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ନିର୍ବାଚନ, ଓଡ଼ିଶାରେ ତାତି, ବଙ୍ଗ ବିଜେପିକୁ ବଳ ଦେବ ଓଡ଼ିଆ ନେତା। ପଶ୍ଚିମ ବିଧାନସଭା ନିର୍ବାଚନକୁ ନେଇ ବିଜେପି ବେଶ୍ ତତ୍ପର। ଏଥିରେ ପଶ୍ଚିମବଙ୍ଗ ଦଖଲ ପାଇଁ ଦଳ ଗୋଟି ଚାଳନା ଆରମ୍ଭ କରିଦେଇଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଓଡ଼ିଶା ନେତାଙ୍କ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରସ୍ତୁତ ହୋଇଛି। ତାଲିକାରେ ମୋଟ 36 ଜଣ ଓଡ଼ିଆ ଥିବାବେଳେ ବାଲେଶ୍ୱରର 6 ଜଣ ସାମିଲ ଅଛନ୍ତି। ପଶ୍ଚିମବଙ୍ଗର 298ଟି ବିଧାନସଭାରେ ଆସନରେ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ଓଡ଼ିଶାର ବିଜେପି କ୍ଷମତା ଦଖଲ କରିବା ପରେ ଏବେ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନଜର ପକାଇଛି। କ୍ଷମତାରେ ଥିବା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ଗାଦିଚ୍ୟୁତ କରିବା ପାଇଁ ବରାବର ଉଦ୍ୟମ ଚାଲିଛି। କେନ୍ଦ୍ରୀୟ ନେତାମାନେ ପଶ୍ଚିମବଙ୍ଗର ପ୍ରାୟ 200 ନିର୍ବାଚନ ମଣ୍ଡଳୀକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ତଦାରଖ ଦାୟିତ୍ୱ ଖୋଦ୍ ଅମିତ ଶାହାଙ୍କ ଉପରେ ନ୍ୟସ୍ତ କରିଛି। ଗତ ସପ୍ତାହରେ କୋଲକାତାରେ ଆଲିପୁରର ସ୍ଥିତ ନ୍ୟାସନାଲ ଲାଇବ୍ରେରୀ ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ନେତା ସୁନୀଲ ବଂଶଲଙ୍କ, ଭୂପେନ୍ଦ୍ର ଯାଦବ ଏବଂ ପଶ୍ଚିମବଙ୍ଗର ବିଜେପି ନେତୃମଣ୍ଡଳ ଓଡ଼ିଶାର ବଛା ବଛା ନେତାମାନଙ୍କୁ ନେଇ ଏକ ବୈଠକ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 36 ଜଣ ନେତାଙ୍କୁ ହିନ୍ଦୁ ବହୁଳ ମେଦିନପୁର, ଝାଡ଼ଗ୍ରାମ, କୋଲକାତା ନର୍ଥ, କୋଲକାତା ସାଉଥ, ଘାଟାଳ, କାନ୍ଥି, ତମଲୁକ, ବାଙ୍କୁଡ଼ା, ଜୟନଗର, ମଥୁରାପୁରମ ଆଦି 10 ଜିଲ୍ଲାରେ 36 ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ମିଳିବ 11ଟି ରାଜସ୍ୱ ସେବା। 57ଟି ନୂଆ ଉପନିବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ରାଜ୍ୟର ସରକାରଙ୍କ ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କ ହାତ ପାଆନ୍ତାରେ ରାଜସ୍ୱ ସେବା ଉପଲବ୍ଧ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 57ଟି ତହସିଲରେ 57ଟି ନୂଆ ଉପନିବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହା ସହ ଲୋକଙ୍କୁ ଆହୁରି ସହଜରେ ରାଜସ୍ୱ ସେବା ଯୋଗାଇବା ଲାଗି ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍କୁ ବ୍ୟବସ୍ଥାପନା ଲୋକ ସମର୍ପଣ କରିଛି। ଗୁରୁବାର ଲୋକସେବା ଭବନ ସମ୍ମିଳନୀରେ କକ୍ଷରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟର 17ଟି ଜିଲ୍ଲାର 56ଟି ତହସିଲରେ 57ଟି ନୂତନ ଉପନିବନ୍ଧକ କାର୍ଯ୍ୟାଳୟକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଜିଠାରୁ ରାଜ୍ୟର ସମସ୍ତ 317ଟି ଯାକ ତହସିଲରେ ଉପନିବନ୍ଧକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ଏଥିରେ କଟକ ତହସିଲ ଅଧୀନରେ ଆଉ ଏକ ଅତିରିକ୍ତ ଉପନିବନ୍ଧକ କାର୍ଯ୍ୟାଳୟ ମଧ୍ୟ ରହିଛି। ସେହିପରି ରାଜସ୍ୱ ସେବା ପ୍ରଦାନ ପାଇଁ କାର୍ଯ୍ୟକ୍ଷମ ଥିବା ହ୍ୱାଟ୍ସଆପ୍ର ଚାଟ୍ରେ ଆଉ 11ଟି ପ୍ରମୁଖ ରାଜସ୍ୱ ସେବାକୁ ସାମିଲ କରାଯାଇଛି। ଏହାଦ୍ୱାରା ଜନସାଧାରଣ ଆଉ ତହସିଲ କାର୍ଯ୍ୟାଳୟକୁ ନ ଯାଇ 9437292000 ନମ୍ବରରେ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ମ୍ୟୁଟେସନ କେସ୍, କୃଷି ଜମି କିସମ ପରିବର୍ତ୍ତନ, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟୁ ପ୍ରମାଣପତ୍ର, ଜନଜାତି ପ୍ରମାଣପତ୍ର, ଓବିସି ପ୍ରମାଣପତ୍ର, ଏସ୍ଇବିସି ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ଆୟ ଓ ସମ୍ପତ୍ତି ପ୍ରମାଣପତ୍ର, ଅଭିଭାବକ ତତ୍ତ୍ୱାବଧାନକାର ପ୍ରମାଣପତ୍ର ଭଳି 11ଟି ଗୁରୁତ୍ୱପୂର୍ଣ୍ଣ ସେବା ମଧ୍ୟ ଆବେଦନ କରିପାରିବେ ଏବଂ ପ୍ରମାଣପତ୍ର ପାଇପାରିବେ ବୋଲି ସରକାର ଏହି ନୂତନ ସୁବିଧା ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, 7 ତାରିଖରେ ଧର୍ମଘଟ ଡାକରା ଦେଲା ଓଲା, ଉବର ଓ ରାପିଡୋ ଡ୍ରାଇଭର ସଂଘ। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ଶୋଷଣ ବିରୋଧରେ ବନ୍ଦ ଡାକରା। ଫେବୃଆରୀ 7 ତାରିଖରେ ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ କରିବ ଓଲା।
ଉବର ଓ ଡ୍ରାଇଭର ସଂଘ। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ଏହି ବିରୋଧକୁ ପ୍ରଦର୍ଶନ ଅଲ୍ ଇଣ୍ଡିଆ ବ୍ରେକଡାଉନ୍ ନାଁରେ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଓ ପ୍ଲାଟଫର୍ମ କର୍ମଚାରୀଙ୍କ ସଂଘ ଦ୍ୱାରା ପରିଚାଳନା ହେବ, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଓଲା, ଉବର ଓ ରାପିଡୋ ଉପରେ ନିର୍ଭର କରନ୍ତି, ସେମାନେ ସମସ୍ୟା ଭୋଗିବେ। କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସଂଘ ମୋଟ ଯାନବାହନ ଏଗ୍ରିଗେଟର ନିର୍ଦ୍ଦେଶାବଳୀ 2025କୁ ଉଲ୍ଲେଖ କରିଛି, ଯେଉଁଥିରେ କୁହାଯାଇଛି ଯେ ଅନେକ ରାଜ୍ୟରେ ଓଲା, ଉବର ଓ ରାପିଡୋ ଭଳି ଏଗ୍ରିମେଣ୍ଟକାରୀମାନେ 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ୍ସ ଏଗ୍ରିମେଣ୍ଟ ଗାଇଡଲାଇନ୍ 2025କୁ ମାନୁନାହାନ୍ତି। ରାଜ୍ୟମାନେ ଏମାନଙ୍କୁ ନେଇ କଠୋର ହେଉନାହାନ୍ତି। ଆପ୍ଲିକେସନ ଦିଆଯାଉଥିବା ଆଲଗୋରିଦମ ଓ ଅନ୍ୟ କିଛି କାରଣ ବାହାନାରେ ସେମାନଙ୍କର ଆୟ ବା ପ୍ରାପ୍ୟ କମିଯାଉଥିବାର ସୂଚନା ଦେଇଛନ୍ତି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.